ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଆନିମେସନ୍ ମେନୁ ପରେ ଆସୁଛି ସ୍ଲାଇଡ୍ ଶୋ ମେନୁ। ଇଏ ହେଉଛି ଫାଇନାଲ୍ ପ୍ରେଜେଣ୍ଟେସନ୍। ଆପଣ ଷ୍ଟାର୍ଟ ସ୍ଲାଇଡ୍ ଶୋ କରିପାରିବେ ଫ୍ରମ୍ the beginning, ମାନେ ପ୍ରଥମ ସ୍ଲାଇଡ୍ରୁ ଆନିମେସନ୍ ଦେଖେଇବ। ଫ୍ରମ୍ କରେଣ୍ଟ ସ୍ଲାଇଡ୍ କରିଲେ ଯେଉଁ ସ୍ଲାଇଡ୍ ସିଲେକ୍ଟ କରିଥିବେ ସେଇ ସ୍ଲାଇଡ୍ରୁ ଆପଣଙ୍କର ଆନିମେସନ୍ଟା ଦେଖେଇବ। କିମ୍ବା କଷ୍ଟମ୍ ସ୍ଲାଇଡ୍ ଶୋ କରିପାରିବେ, ଯେଉଁଠି ଆପଣ ସେଟ୍ କରିପାରିବେ ଯେ କେଉଁ କେଉଁ ଫ୍ରେମ୍ ଆସିବ, ସେଇ ଅନୁସାରେ ଆନିମେସନ୍ ଦେଇପାରିବେ। ନର୍ମାଲି ଫ୍ରମ୍ ବିଗିନିଂରେ ହିଁ ସ୍ଲାଇଡ୍ ଶୋ ଦିଆଯାଏ। ସେଟଅପ୍ ସ୍ଲାଇଡ୍ ଶୋ, ଇଏ ହେଉଛି ସ୍ଲାଇଡ୍ ଶୋର ସେଟିଂ। ଏଇଟା ସବୁ କମ୍ପ୍ୟୁଟରରେ ବାଇ ଡିଫଲ୍ଟ ସେଟ୍ ହେଇକି ଥାଏ। ଏଇଟା ଚେଞ୍ଜ କରିଲେ ଆପଣଙ୍କୁ ଅସୁବିଧା ହେବ। ତ ଏଇ ସେଟଅପ୍ ସେଟିଂସ୍ ଗୁଡ଼ା ଚେଞ୍ଜ କେବେ କରିବା କଥା ନୁହେଁ। ମନିଟର୍ସ, ଏଇଟା ବି ସବୁ ବାଇ ଡିଫଲ୍ଟ ସେଟିଂସ୍। ତ ଏଇ ଅପସନ୍ସ ଗୁଡ଼ା କିଛି ଚେଞ୍ଜ କରିବେନି। ଏଇଟା କମ୍ପ୍ୟୁଟର ଟୁ କମ୍ପ୍ୟୁଟର ହିଁ ଚେଞ୍ଜ କରାଯାଏ, ଯେଉଁଟା କମ୍ପ୍ୟୁଟର ବାଇ ଡିଫଲ୍ଟ କରିଦେଉଛି। ତ ଏଇଟା ବର୍ତ୍ତମାନ କିଛି ଚେଞ୍ଜ କରିବାର ନାହିଁ। ଆପଣ କେବଳ ସ୍ଲାଇଡ୍ ଶୋରେ ଫ୍ରମ୍ ବିଗିନିଂ କିମ୍ବା ଫ୍ରମ୍ ସ୍ଲାଇଡ୍ ଶୋ ୟୁଜ୍ କରିବେ। ରିଭ୍ୟୁ ଜିନିଷରେ ସ୍ପେଲିଂ, ଥିସାରସ୍, ଟ୍ରାନ୍ସଲେଟ୍, ଲାଙ୍ଗୁଏଜ୍, ଏଇସବୁ ଅପସନ୍ସ ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ା ହେଇଛି। ତ ସେଇ ଅପସନ୍ ଯାହା ରିଭ୍ୟୁରେ, ଏଇଠି ବି ସେମ୍। ଭ୍ୟୁ ମେନୁ, ଏଇଟା ବି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ା ହେଇଛି। ଏଇଠି ଗୋଟେ ଏକ୍ସଟ୍ରା ଅପସନ୍ସ ଆପଣ ଜାଣିବେ ପ୍ରେଜେଣ୍ଟେସନ୍ ପାଇଁ, ଯାହାକୁ କୁହନ୍ତି ସ୍ଲାଇଡ୍ ମାଷ୍ଟର। ତ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତ ବର୍ତ୍ତମାନ ଏଇଠି ଭ୍ୟୁର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟର ମାନେ ଯେମିତି ୱାର୍ଡ଼ରେ ଆପଣଙ୍କର ହେଡର ଆଣ୍ଡ ଫୁଟର ୟୁଜ୍ ହୁଏ, ଗୋଟେ ପେଜ୍ରେ ଯେଉଁଟା ସେଟ୍ ହୁଏ ସେଇଟା ସବୁ ପେଜ୍ରେ ଆସେ। ତ ସେଇ ଜିନିଷକୁ ଏଇଠି ସ୍ଲାଇଡ୍ ମାଷ୍ଟର କୁହନ୍ତି। ତ ମୁଁ ସ୍ଲାଇଡ୍ ମାଷ୍ଟର ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ବିଭିନ୍ନ ସ୍ଲାଇଡ୍ସ ଅଛି। ଆପଣ ଏଇଠି ପ୍ରଥମ ସ୍ଲାଇଡ୍ ଉପରେ କ୍ଲିକ୍ କରିବେ। ତାପରେ ଏତିକି ଜିନିଷ ଯେଉଁ ଲେଖା ହେଇଛି, ଆପଣ ଯଦି ଚାହିଁଲେ ରଖିବେ, ନ ଚାହିଁଲେ ଏଗୁଡ଼ାକୁ ଡିଲିଟ୍ କରିଦେବେ। ବର୍ତ୍ତମାନ ଏଇଠି ମୁଁ ବ୍ୟାକଗ୍ରାଉଣ୍ଡ ସେଟିଂ ଦେଉଛି। ବ୍ୟାକଗ୍ରାଉଣ୍ଡରେ ଯେକୌଣସି ପ୍ରକାର ଷ୍ଟାଇଲ୍ ଦେଉଛି। ସପୋଜ ଏଇ ପ୍ରକାର ଷ୍ଟାଇଲ୍ ଦେଲି। ସପୋଜ ମୁଁ ଏଇଠି କିଛି ଲେଖା ଲେଖିବା ପାଇଁ ଚାହୁଁଛି। ଇନସର୍ଟକୁ ଗଲି, ଏଇଠି ସପୋଜ ସେପ୍ସ କରିଲି, ଏଇଠି ସେପ୍ ଉପରେ କ୍ଲିକ୍ କରିଲି, ଏଇଠି ମୁଁ ଡିଜାଇନ୍ କରିଲି। ତ ବର୍ତ୍ତମାନ ଆପଣ ଏଇଠି ସେପ୍ ଡିଜାଇନ୍ ହଉ କିମ୍ବା ଯେକୌଣସି ଡିଜାଇନ୍ ଆପଣ ନେବେ, ତ ଏଇଟା ଗୋଟେ ପ୍ରକାରର ସବୁ ପେଜ୍ ପାଇଁ ରହିଯିବ। ସପୋଜ ମୁଁ ଏଇ ପ୍ରକାରର ଡିଜାଇନ୍ ରଖିଲି। ଏଇଠି ମୁଁ ସପୋଜ ୱାର୍ଡ ଆର୍ଟ କରୁଛି, ଏଠି ଡିଜାଇନ୍ ମୁଁ ରଖିଲି। ତ ମୁଁ ଚାହୁଁଛି ଏଇ ଏଫେକ୍ଟଟା ମୋର ସବୁ ପେଜ୍ରେ ପଡ଼ୁ। ତ ଯେହେତୁ ଆପଣ ଏଇଟା ମାଷ୍ଟର ସ୍ଲାଇଡ୍ରେ ତିଆରି କରିଛନ୍ତି, ତ ବର୍ତ୍ତମାନ ଆପଣ କ୍ଲୋଜ୍ ମାଷ୍ଟର ଭ୍ୟୁ କରିଦିଅନ୍ତୁ। ଆପଣ ପେଜ୍ 1ରେ ବି ଦେଖନ୍ତୁ, ଏଇଟା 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 ସମାନ ଆସିଲା। ପେଜ୍ 2ରେ ବି ଦେଖନ୍ତୁ, ଏଇଟା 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 ସମାନ ଆସିଲା। ମୁଁ ଯଦି ନ୍ୟୁ ସ୍ଲାଇଡ୍ କରିକି ଗୋଟେ ବ୍ଲାଙ୍କ ସ୍ଲାଇଡ୍ ବି ଇନସର୍ଟ କରିବି, ସେଥିରେ ଆପଣଙ୍କର ସ୍ଲାଇଡ୍ ମାଷ୍ଟର ଜିନିଷ ଗୁଡ଼ା ସମାନ ଆସିବ। ତ ୟାକୁ କୁହନ୍ତି ଭ୍ୟୁରେ ସ୍ଲାଇଡ୍ ମାଷ୍ଟର। ଆପଣ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କରିବେ, ଯାହା ଚେଞ୍ଜେସ୍ କରିବା କଥା ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ଆପଣ ଏଇଠି କ୍ଲୋଜ୍ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କରିଦେଇ ପାରିବେ। ତ ଇଏ ହେଉଛି ଆପଣଙ୍କର ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟରରେ ଆପଣ ମାଷ୍ଟର ସ୍ଲାଇଡ୍ ଇନସର୍ଟ କଲେ, ତ ଇଏ ସବୁ ବାଇ ଡିଫଲ୍ଟ ସେଟିଂସ୍। ଆପଣ କେବଳ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିଲେ, ଆପଣ ଥିମ୍ ଚେଞ୍ଜ କରିପାରିବେ, କଲର୍ ଥିମ୍ସ ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି। ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଡିଜାଇନ୍ ପସନ୍ଦ ହୁଏ। ତ ଯେଉଁଟା କମ୍ପ୍ୟୁଟର ଆପଣଙ୍କ ପାଇଁ ରେଡ଼ିମେଡ୍ ସଜେଇକି ଦେଇଛି, ଆପଣ ନିଜର ବି ସେଟ୍ କରିପାରିବେ କିମ୍ବା ୟା ଭିତରୁ ଡାଇରେକ୍ଟଲି ଯେଉଁଟା କ୍ଲିକ୍ କରିବେ ସେଇ ଅନୁସାରେ ଥିମ୍ ଆପ୍ଲାଏ ହେଇଯିବ। ତାପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ନର୍ମାଲ ଡ୍ରଇଂ ଭ୍ୟୁକୁ ଆସିବେ। ଏଇଠି ଆପଣ ଯାହା ଆଗକୁ ଡ୍ରଇଂ କରିକି ଆନିମେସନ୍ ଦେବା କଥା ଦେଇପାରିବେ। ତାପରେ ଲାଷ୍ଟ ହେଉଛି ଆକ୍ରୋବ୍ୟାଟ୍। ତ ଯେମିତି ଆମେ ୱାର୍ଡ଼କୁ ଗୋଟେ PDF ଫାଇଲ୍କୁ କନଭର୍ଟ କରୁଥିଲେ, ଏଇଠି ବି ଆମେ ଗୋଟେ ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ ଫାଇଲ୍କୁ PDFକୁ କନଭର୍ଟ କରିପାରିବା। ତ ଇଏ ହେଉଛି ଆବାଉଟ୍ ଟୋଟାଲ ପାୱାର ପଏଣ୍ଟ। ତ ପାୱାର ପଏଣ୍ଟ ଏବେ ଯାହା ପଢ଼ିଲେ, ଏଇଟା ସବୁ ଅପସନ୍ ୱାଇଜ୍ ପଢ଼ିଲେ। ତ ୟା ପରେ ୟାକୁ ନେଇକି ଆମେ ଗୋଟେ ଛୋଟ ପ୍ରୋଜେକ୍ଟ କରିବା। ସପୋଜ ଆମେ ହ୍ୟାପି ବର୍ଥଡେ ଟୁ you, ତ ଏଇ ଟାଇପ୍ର କିଛି ଗୋଟେ ପ୍ରୋଜେକ୍ଟ କରିବା, ଯେଉଁଥିରେ କେଉଁ ଅପସନ୍ କେଉଁ ପରେ କେଉଁଟା ୟୁଜ୍ କରାଯିବ ସେଇଟା ସିରିଆଲି ବତା ହେବ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।